ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଥିଲୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠକୁ। ଏଇଠି ଦେଖିପାରୁଥିବେ, ଆମ ସାଙ୍ଗମାନେ ସବୁ ଆମେ ଆଜି ଆସିଛୁ। ଆଉ ଆଜି ସେମିତିରେ ବି ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଲା, କାହିଁକିନା ସମୟ ହେଉନି କି ସେମିତି କିଛି ସ୍ପଟ୍ ବି ଯାଇ ହେଉନି ଏବେ। ଆଗକୁ ଦେଖନ୍ତୁ ଭିଡ଼ିଓରେ। ଆଉ ଦେଖିପାରୁଥିବେ, ଯିବା ପାଇଁ ଭିତରକୁ କ'ଣ ଦୁଇ ଦୁଇଟା ଟିକେଟ୍ କ'ଣ ଦରକାର ହେଉଛି।
ନନ୍ଦନକାନନ ବୁଲିବାକୁ ଯାଉଛୁ।
ଟିକେଟ୍ ଆଣିଲୁ।
ଫାଷ୍ଟ ଟିକେଟ୍ କରିଦେବେ ଏଇଠି 10 ଟଙ୍କା, ପାର୍କ ପାଇଁ 10 ଟଙ୍କା, ମ୍ୟୁଜିୟମ୍ ପାଇଁ 10
ମ୍ୟୁଜିୟମ୍ ପାଇଁ 10 ଟଙ୍କା, ଆଉ ଗୋଟେ ଏମିତି କୋଉଥିପାଇଁ 10 ଟଙ୍କା, 10 10 20 ଟଙ୍କା ଦୁଇଟା। ମ୍ୟୁଜିୟମ୍ ପାଇଁ 10 ଟଙ୍କା ଟିକେଟ୍, ଆଉ ଗୋଟେ 10 ଟଙ୍କା କ'ଣ?
ଯୋଉ ଯୋଉଠି ଜନ୍ମଗ୍ରହଣ କରିଥିଲେ।
ହଁ, ଯୋଉଠି ତାଙ୍କ ଜନ୍ମସ୍ଥାନ ଯୋଉଟା।
ଜନ୍ମସ୍ଥାନଟା ପୁରା ଦେଖିବା, ତାଙ୍କ ଘର ଟୋଟାଲି ଦେଖିବା ପାଇଁ।
ଗୋପବନ୍ଧୁଙ୍କର ମ୍ୟୁଜିୟମ୍ ଏଇଟା, ଯିବାକୁ ରାସ୍ତା ଏଇପଟେ। ଆଜି ସଣ୍ଡେ ବୋଲିକା ଆମେ ଆଜି ସାଙ୍ଗମାନେ ସବୁ ପଳେଇ ଆସିଥିଲୁ, ନହେଲେ ନାହିଁ ତ କାହାକୁ ବି ଟାଇମ୍ ହେଉନି କେତେବେଳେ କୁଆଡ଼େ ଯିବାକୁ।
ଆପଣ ତ ଜାଣିପାରୁଥିବେ, ମୁଁ ହେଲି ଗୋଟେ ବ୍ଲଡି ସର୍ଜନ। ମୁଁ ହେଲି ଗୋଟେ ବ୍ଲଡି ସର୍ଜନ। ସୋମବାରରୁ ଶନିବାର ମୁଁ ଭୁବନେଶ୍ୱରରେ କେଉଁ ହସ୍ପିଟାଲରେ କେଉଁଠି କାହାକୁ ଦେଖାଉଥିବି, ମାନେ ଜିନିଷ ଦେଖାଉଥିବି, ତ ମୋ ସୀମା ନାହିଁ। ରବିବାର ହେଲେ ଅସୀମାରେ ଆସିକିରି ପଡ଼ିଛି।
ଜୋତା ଫାଷ୍ଟ ବାହାର ରଖିବ, ଏମିତି କିଛି ରହିବ। ଟିକେଟ୍ ଫାଷ୍ଟ ଚେକ୍ ହେଉଛି ଏଇଠି। ଗାଇସ୍, ଦେଖିପାରୁଥିବେ, ଆମେ ଜଷ୍ଟ ଏବେ ବୁଲିକି ଭିତରୁ ଏବେ ଜଷ୍ଟ ବାହାରିଲୁ। ଆଉ ଭିତରେ ତ ଭିଡ଼ିଓ କରିବାକୁ ମନା କରିଥିଲେ।
ଆଲାଉ ନାହିଁ ଭିତରେ।
ଭିଡ଼ିଓ କରିବା ଭିତରେ ଆଲାଉ ନାହିଁ, ଖାଲି ଫଟୋ ଉଠେଇବା ଆଲାଉ ଅଛି।
ପାଣି ପିଇବାକୁ।
ଆଉ ମୁଁ କିଛିଟା ଫଟୋ ତା ଭିତରେ କ୍ଲିକ୍ କରିଦେଇଛି, ମୁଁ ଭିଡ଼ିଓରେ ମୁଁ ପକେଇଦେବି ଫଟୋ, କିଛିଟା ଦେଖିଦେବେ। ଆଉ ଚଷମା ପିନ୍ଧି ପାଣି ପିଇବା ନା ଭଲ ଲାଗିବ।
ଆଜି ଅଗଷ୍ଟ 3, ଫ୍ରେଣ୍ଡସିପ୍ ଡେ। ମୁଁ ଫ୍ରେଣ୍ଡକୁ ପାଣି ପିଇବା ଟିକେ ଦଉଛି ପିଇବାକୁ। ଢକ ଢକ ଢକ, ପାଣି ପିଇକି ନିଶା ଅଗଷ୍ଟ 3।
आपका टूथपेस्ट में नमक है?
नहीं, ଗୁଡ଼ା।
ବଢ଼ିଆ, ମାନେ ପବନ ଏଠି ମସ୍ତ ହେଉଛି, କିନ୍ତୁ ମଝିରେ ମଝିରେ ଟିକେ ଟିକେ ଖରା, ପୁଣି ଟିକେ ଟିକେ ମାନେ ଭଲ ପାଗ, ଏମିତି ଟିକେ ଟିକେ ହେଇଯାଉଛି। କିନ୍ତୁ ଆଜି ପାଗଟା ଆଜି ମସ୍ତ ହେଇଛି। ଏଠି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ।
ହାତୀ ଅଛି, ତମର ହାତୀ ଅଛି, ଆମର ତ ଗଛରେ ହାତୀ।
ତାପରେ ଏଇଠି ରହିଛି ଶିଶୁ ଉଦ୍ୟାନ, ଚିଲଡ୍ରେନ୍ ପାର୍କ। ଏଇଟା ହେଲା ଚିଲଡ୍ରେନ୍ ପାର୍କ। ଗୋପବନ୍ଧୁଙ୍କର ମୂର୍ତ୍ତି।
ମାମୁଁ। ଆମେ ଛୁଆ ହେଇଥିଲେ ଏଠି ଖେଳିଥାନ୍ତୁ ନା, ବୁଢ଼ା ହେଇଗଲୁ।
ସେଇଆ।
ଲାଗେ ହଁ, ତମେ ଆଉ ଏଇଠି ଆଉ ନାହିଁ ତମ ସେ ବୟସ।
ହଁ, ସେମିତି ଖାଲି ପେଲି ଦିଅ, ବସନ୍ତି। ଏଇଠି ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ। ଶୟନ କକ୍ଷ। ଇଏ ହେଉଛି ତାଙ୍କ ଶୟନ କକ୍ଷ। ଏଇଠି ଦେଖିପାରୁଥିବେ ତାଙ୍କର ପୂଜା ଘର, ତାଙ୍କ ଠାକୁରଙ୍କ ଘର ତାଙ୍କର ଏଇଟା, ଇଷ୍ଟ ଦେବତା ଘର ଏଇଟା, ତାଙ୍କର ଠାକୁରଙ୍କ ଘର। ସେଇଟା ଶୟନ କକ୍ଷ।
କବାଟଟା ମୁଁ ଲଗେଇଛି।
ଏଇଟା ତାଙ୍କର ଠାକୁରଙ୍କ ଘର। ଦେନ୍ ଏଇଟା ତାଙ୍କ ଏମିତି ପିଣ୍ଡା ଟାଇପର। ଏଇଟା ତାଙ୍କ ଶୟନ କକ୍ଷ। ତାଙ୍କ ଅଗଣା, ତାଙ୍କ ପିଣ୍ଡା। ଏଇଠି ସେ ଜନ୍ମଗ୍ରହଣ କରିଥିଲେ। ଏନ୍ତୁଳି ଶାଳ ଘର ତାଙ୍କର ଏଇଟା।
ଗୋପବନ୍ଧୁ ଏଇ ଖଟରେ ଜନ୍ମଗ୍ରହଣ କରିଥିଲେ।
ଗୋପବନ୍ଧୁ ତାଙ୍କ ଘରକୁ ଡାକି ଆଣି ଘରେ ଖାଇବାକୁ ଦେଉଥିଲେ। ସେଇଟା ତାଙ୍କର ବସି ଖାଇବା ପାଇଁ ପୁରା
ଏଇଠି ଗୋପବନ୍ଧୁ ମାନେ ଲୋକଙ୍କୁ ଯେଉଁ ଡାକିକି ଖାଇବାକୁ ଦେଉଥିଲେ, ଏଇଠି ଦେଖନ୍ତୁ ପିଢ଼ା। ଏଇଠି ମାନେ ୟା ଉପରେ ଲୋକ ବସିକି ଖାଉଥିଲେ ପିଢ଼ା। ଏଇଠି ତ ଭୋଜନ କକ୍ଷ।
ଦେଖିପାରୁଥିବେ, ଏମିତି ବସିକି କିଛି ଲୋକ ଖାଉଥିଲେ। ଏଇଟା ହେଲା ତାଙ୍କ ହାଣ୍ଡିଶାଳ, ମାନେ ରୋଷେଇ ଶାଳ। ଏଇଠି ତାଙ୍କ ଖାଇବା ଜିନିଷ ସବୁ ମାନେ ପ୍ରସ୍ତୁତ ହେଉଥିଲା ରୋଷେଇ।
ତରକାରୀ, ଖଟା ବେଶୀ।
ଏଇଭଳିଆ କିଛି ରହୁଛି ଗୋପବନ୍ଧୁଙ୍କର ଘର। ଏଇଠି ତାଙ୍କ ରୋଷେଇ ହେଉଥିଲା, ଏଇଠି ରୋଷେଇ ହେଉଥିଲା। ୟା ଭିତରେ ଖାଇବା ସବୁ ରହୁଥିଲା। ଏଇଠି ଲୋକ ସବୁ ଧାଡ଼ି ବାନ୍ଧିକି ବସିଥିଲେ ଖାଇବା ପାଇଁ। ଢିଙ୍କିଶାଳ, ତାଙ୍କ ଢିଙ୍କିଶାଳ ଏଇଟା। ଏଇଟା ହେଲା ତାଙ୍କ ବାରିପଟ, ତାଙ୍କ ବାରି ପଛପଟ। ଆଉ କିଛି ମାନେ ଭିଉ ଅଛି ଗୋପବନ୍ଧୁଙ୍କ ଘର, ତେନ୍ତୁଳିଶାଳ ଯୋଉ କୁହନ୍ତି, ସେଇଭଳିଆ। ତ ଯେମିତି କହୁଥିଲି, ପାଗ କିଛି ଟାଇମ୍ ପରେ ଚେଞ୍ଜ ହେଉଛି। ଏଇନା ଖରା ହେଉଥିଲା ଜୋରେ, ଏଇନା ଦେଖନ୍ତୁ ପୁଣି ବର୍ଷା ପକେଇଲାଣି। ଆରେ, ଗାଡ଼ି ଆମର କେଉଁଠି ଅଛି? ଗାଡ଼ି କେଉଁଠି? ପାର୍କିଂରେ। ଆରେ ହଁ, ବାସ୍ ବାସ୍। ଏଇନା କେତେ ଜୋରେ ଖରା ହେଉଥିଲା, ମାନେ ଚାଲି ହେଉନଥିଲା। ଏଇନା ଦେଖନ୍ତୁ, ମାନେ ବର୍ଷା ପକେଇଲାଣି। ମାନେ କ'ଣ କହିବ, ମାନେ ଏମିତି ସ୍ଲାଇଡ୍ ହେଉଛି ଯେମିତି ଇନଷ୍ଟାଗ୍ରାମ ଭିଡ଼ିଓ ଯେମିତି ସ୍କ୍ରଲ୍ କରନ୍ତିନି ସେଇଟା। ଏଇଠିକି ଆସୁନ, ଏଇଠିକି ଆସୁନ, ଆରେ ଗଛ ତଳକୁ ଆସ। ଜଷ୍ଟ ଏଇନା ଖରା ହେଉଥିଲା, ମାନେ ଜଷ୍ଟ ଦେଖୁନ କେତେ ଜୋରେ। ଆମେ ଜଷ୍ଟ ତାଙ୍କ ଘର ବୁଲିକି ଆସିଲା ଭିତରେ ଦେଖୁନ କେତେ ଜୋରେ ବର୍ଷା ପକଉଛି, ମାନେ ଯାଇ ହେଉନି। ମାନେ ବର୍ଷା ମାନେ ଏମିତି ଏତେ ଜୋରେ ପକେଇଲା ଯେ ଆମେ ମାନେ ଆସିପାରିଲୁନି। ଗୋଟେ ଦୋକାନ ପାଖରେ ଯାଇ ଠିଆ ହେଇଯାଇଥିଲୁ। ଜଷ୍ଟ ବର୍ଷା ଛାଡ଼ିଲା, ଆମେ ବାହାରକୁ ଆସିଛୁ, ପୁଣି ଦେଖନ୍ତୁ ଖରା ହେଉଛି। ଏବେ ପୁଣି ଆଉଥରେ ଖରା ହେଲା।
ବର୍ଷା ହଉଛି, ଖରା ହଉଛି, ବିଲୁଆ ନନା ବାହା ହଉଛି।
ଏମିତି ପାଗରେ କ'ଣ ବୁଲିବାକୁ ଆସିବ କ'ଣ? ହଁ, ଶୁଭେନ୍ଦୁ ଯାଇଥିଲେ ମଜା ହେଇଥାନ୍ତା।
ଶୁଭେନ୍ଦୁ ଆସିଥିଲେ, କାଳୁ ମୋ ପୁଅ ଆସିଥିଲେ।
ବୁଲାବୁଲି ସଇଲା, ବାହାରିଛୁ ଏବେ ଘରକୁ ଗମନ କରିବା ପାଇଁ।
This is Gangam Style. Hello guys, ମୁଁ ପ୍ଲାନିଂ କରିଥିଲି କାଲି ରାତିରେ ଏଇଠିକି ଆସିବା ପାଇଁ, ହେଲା। ଏବେ ବୁଲି ବାଲିକିରି ଏବେ ଯାଇଛନ୍ତି ଗାଡ଼ି କାଢ଼ିବାକୁ। ଦେଖନ୍ତୁ ଦୁଇ ଜଣ ଯାକ, ଏବେ ଦୁଇ ଜଣ ଯାକ ଗାଡ଼ି କାଢ଼ୁଛନ୍ତି। ନେକ୍ସଟ ପ୍ଲାନିଂଟା ଆମର ଅଛି ଫତେଗଡ଼ ରାମ ମନ୍ଦିର। ଫତେଗଡ଼ ରାମ ମନ୍ଦିର ଅଛି ଯିବାର। ଠିକ୍ ଅଛି, ବର୍ଷା ହେଉଛି, ଦୋଳ ଥୁଆ ହେଇଛି। ଏଇଠି ଆମ ବ୍ଲଗ୍ଟା ଶେଷ କରୁଛୁ ଏତିକିରେ। ନେକ୍ସଟ ସଣ୍ଡେ କୋଉଠି ଗୋଟେ ଟ୍ରିପ୍ ହେଲେ ପୁଣି ଆସିବ ବ୍ଲଗ୍ ଆମର। ବାଏ, ରଖୁଛୁ, ବାଏ। ନେକ୍ସଟ ବ୍ଲଗ୍ରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେଇଥିବେ, ହେଲା। I love you, bro.